ନନ୍ଦନକାନନରେ 3 ଦିନରେ ଦୁଇଟି ଆନାକୋଣ୍ଡାଙ୍କ ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କର ଆନାକୋଣ୍ଡା ବିଶେଷଜ୍ଞ ଅଜୟ କାର୍ତ୍ତିକ ଆସିଛନ୍ତି। ସରୀସୃପ ଉଦ୍ୟାନର 45 କ ଖୁଆଡ଼କୁ ଯାଇ ସେଠାରେ ଥିବା ଛଅଟି ଆନାକୋଣ୍ଡାଙ୍କ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ ଜୟନ୍ତ ଦାସ ଓ ଚିକିତ୍ସକଙ୍କ ସହ ଏକ ବୈଠକରେ ସେ ସମୀକ୍ଷା କରିଛନ୍ତି। ଗତ ଅକ୍ଟୋବର 22ରେ ନନ୍ଦନକାନନକୁ ଆଠଟି ଆନାକୋଣ୍ଡାଙ୍କୁ ଅଣାଯାଇଥିଲା। ପର୍ଯ୍ୟଟକଙ୍କ ମଧ୍ୟରେ ରୋମାଞ୍ଚ ଭରିବା ପାଇଁ ଆସିଥିବା ଆନାକୋଣ୍ଡାଙ୍କ ମଧ୍ୟରୁ ଦୁଇଟିର ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। କାରଣ ଅସ୍ପଷ୍ଟ ରହିଥିବା ବେଳେ ଅସୁସ୍ଥତାରୁ ମୃତ୍ୟୁ ଘଟିଥିବା କୁହାଯାଉଛି। ବଂଶବୃଦ୍ଧି ପାଇଁ ଅଣାଯାଇଥିବା ଆନାକୋଣ୍ଡା ବର୍ତ୍ତମାନ ନିଜର ବଂଶ ରକ୍ଷା ପାଇଁ ଯେମିତି ସଂଘର୍ଷ କରୁଛି।
देखने में अच्छे लगते हैं और जितना तक इनके टीम ने बताया है कि उनका मेडिसिन का भी रिस्पॉन्स है, so hopefully they should pick up and be able to quarantine करके रखा है एनिमल्स को इंडिविजुअली और उनका जो भी अप्रोप्रिएट मेडिकल अटेंशन देना है, यहाँ का वेटरनेरियन टीम को ऑब्वियसली ऑलरेडी पता है और वो उसके हिसाब से करेंगे, and I think it can be confident that the other animal.